ଦୁଇ ଜଣ ପୁରୁଷ ଆଉ ଜଣେ ନାରୀ।
ତାପରେ କଣ ହେଲା ଚୁପ?
ସମସ୍ତ ମାଂସ ଖାଇବା ପାଇଁ ଭଲ ପାଏ। ଭାଇ, ମୁଁ ଯାଇ କପଟ ରୂପରେ ତାଙ୍କୁ ପରିଚୟ ପଚାରିଲି। ସିଏ କହିଲେ, ଅଯୋଧ୍ୟାରେ ଥିବା ରାଜପୁତ୍ର ଦଶରଥଙ୍କର ରାମ ଲକ୍ଷ୍ମଣ। ତାଙ୍କର ସଙ୍ଗେ ତାଙ୍କର ଜଣେ ନାରୀ, ତାର ନାଁ ହେଉଛି ସୀତା। ଇଏ ସ୍ୱର୍ଗ ପାତାଳରେ ଏମିତି ନାରୀ ତମେ ଦେଖିନଥିବ।
କଣ କହିଲୁ ଚୁପ?
ମୁଁ ମାଂସ ଖାଇବା ପାଇଁ ତାଙ୍କ ନିକଟକୁ ଗଲା ପରେ ସିଏ ମୋର
କଣ କହିଲୁ? ସାମାନ୍ୟ ମାନବ ଅସ୍ତ୍ରଧା ସେନାପତି।
ତାହାକୁ ଯେ ପ୍ରାଣରେ କରିବୁ ନିଧନ। ତେବେ ସିନା ଭାଇ ରେ ଫେରିବୁ ମୋର ମାନ, ରେ ଫେରିବୁ ମୋର ମାନ।
ଅଯୋଧ୍ୟାର ରାଜା ଦଶରଥ, ତାର ପୁତ୍ର ରାମ ଲକ୍ଷ୍ମଣ ମତେ ଦେଇଛନ୍ତି ଏହିଭଳି ଦଣ୍ଡ। ଦେଖିଆ, ଦଣ୍ଡ ଶାସ୍ତ୍ର ତୁମେ ଆଦେଶ।